ପବ୍ଲିକ୍ ଲାଇଫରେ each day is a challenging day. ସବୁଦିନ ହେଉଛି ଆହ୍ୱାନର ଦିନ। ଏଇଟା ମୁଁ କହୁନି, ଏଇଟା ବିଶିଷ୍ଟ ସମାଜବାଦୀ ନେତା ଜର୍ଜ ଫର୍ଣ୍ଣାଡିସ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ସେ ମୋତେ କହିଥିଲେ। ତେଣୁ ସବୁଦିନ ଚ୍ୟାଲେଞ୍ଜିଂ ଡେ, ସେଥିରେ କ'ଣ ଅଛି? କିନ୍ତୁ ଆମ ପାଇଁ ଏ ଯେଉଁ ବାଇ ଇଲେକ୍ସନ୍ ଜିତିବା ଆମେ ନିଶ୍ଚିତ ଯେ ନବ ଦାସଙ୍କର ହତ୍ୟା ପରେ, ମୃତ୍ୟୁ ପରେ ଦୀପାଳି ଦାସ ଯେଉଁ ଟିକେଟ୍ ପାଇଲେ, ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୀତ କଲେ, ସେଥିରେ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ଏବଂ ପଦ୍ମପୁରରେ ଆମର ଯେମିତି ବିପୁଳ ବିଜୟ ହେଲା, ସେଇଭଳି ଝାରସୁଗୁଡ଼ାରେ ମଧ୍ୟ ବିଜୁ ଜନତା ଦଳର ବିଜୟ ହେବ, ନବୀନ ବାବୁଙ୍କ ନେତୃତ୍ୱର ବିଜୟ ହେବ, ବିକାଶର ଆଭିମୁଖ୍ୟ ଥିବା ଦଳର ବିଜୟ ହେବ।